ଜୟ ଶ୍ରୀରାମ। ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଲୋକାଲ 18ର ଏକ ସୁନ୍ଦର ମନଲୋଭୀ କାର୍ଯ୍ୟକ୍ରମକୁ। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଗୋଟିଏ ଏକ ସୁନ୍ଦର ଅଦ୍ଭୁତ ଉପାୟ ନେଇକି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆଜ୍ଞା, ଆପଣଙ୍କୁ ଭୟ ଲାଗୁଛି? କୌଣସି କାର୍ଯ୍ୟରେ ଆପଣଙ୍କର ମନରେ ବାରମ୍ବାର ଶଙ୍କା ଉପୁଜୁଛି, ଜୀବନରେ ଅନେକ ବିଫଳତା ଆସି ପହଞ୍ଚିଛି, ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ସେଇ କାର୍ଯ୍ୟ ଭାଙ୍ଗି ଯାଉଛି, ଏପରି ଅନେକ ଆଶଙ୍କା, ଉଦ୍ଦୀପନା, ଭୟ, ସ୍ୱଭାବ ଇତ୍ୟାଦି ଅନେକ ପ୍ରକାର ଡିଷ୍ଟର୍ବାନ୍ସ ଆପଣଙ୍କ ମନକୁ ଭାରାକ୍ରାନ୍ତ କରୁଛି, ତାହେଲେ ଆପଣ ଏହି ଉପାୟ କରନ୍ତୁ। ଦେଖିବେ, ଭଗବତୀଙ୍କ କୃପାରୁ ଆପଣଙ୍କର ସମସ୍ତ ବିପଦ ଦୂର ହୋଇ ଆପଣଙ୍କ ସର୍ବ ମନସ୍କାମନା ପୂର୍ଣ୍ଣ ହେବ। ଆଜ୍ଞା, ଭାରତୀୟ ତନ୍ତ୍ରଶାସ୍ତ୍ର ସମଗ୍ର ବିଶ୍ୱ ଚେତନା ପାଇଁ ମହୌଷଧି ସଦୃଶ୍ୟ। ସମଗ୍ର ବିଶ୍ୱକୁ ଭାରତୀୟ ତନ୍ତ୍ର ବିଜ୍ଞାନର ଅଦ୍ଭୁତ ଏବଂ ଅଲୌକିକ ଅବଦାନ ଅନ୍ୟତମ। ଆଜି ଆମେ ଏକ ସୁନ୍ଦର ଅନୁଷ୍ଠାନ ବିଷୟରେ ଆପଣଙ୍କୁ ଜଣେଇବୁ। ଅନୁଷ୍ଠାନଟି ହେଉଛି ମହାଲଳିତା ତ୍ରିପୁର ସୁନ୍ଦରୀଙ୍କର ଅନୁଷ୍ଠାନ। ଲଳିତା ମହାତ୍ରିପୁର ସୁନ୍ଦରୀ ହେଉଛନ୍ତି ତ୍ରୈଲୋକ୍ୟ ରାଜରାଜେଶ୍ୱରୀ, ସମଗ୍ର ବିଶ୍ୱ ଚେତନାର ଏକ ଦିବ୍ୟ ସ୍ୱରୂପା, ଅଂଶ ସ୍ୱରୂପୀ ମାତୃସତ୍ତା। ଆପଣ ଯେଉଁ ଶ୍ରୀଯନ୍ତ୍ର ଦେଖୁଛନ୍ତି ବା ଯେଉଁ ଶ୍ରୀଚକ୍ର ଦେଖୁଛନ୍ତି, ତାହା ହେଉଛନ୍ତି ମା ଲଳିତାଙ୍କର ଯନ୍ତ୍ର ସ୍ୱରୂପା। ଏଇ ଶ୍ରୀଚକ୍ର ପୂଜନ ଏକ ଭିନ୍ନ ଧରଣର ଅନୁଷ୍ଠାନ, ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା, ଯାହା ବି ମନରେ ଆପଣଙ୍କର ଭୟ, କ୍ଳାନ୍ତି, ଋଣଭାର, ବେପାର ସମସ୍ୟା, ବିବାହ ସମସ୍ୟା, ମାନସିକ ସ୍ଥିତିରେ ଅସନ୍ତୁଳନତା, ପିଲାର ପାଠପଢ଼ା, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଭୌତିକ ଜୀବନରେ ଯେଉଁ ଆସୁଛି, ଆପଣ କ'ଣ କରିବେ? ଆପଣ ଏକ ନିର୍ଦ୍ଦିଷ୍ଟ କ୍ରମଦୀକ୍ଷିତ ଉପାସକ, ଯେଉଁମାନେ ଶ୍ରୀକୁଳ ଆଧାରିତ କ୍ରମଦୀକ୍ଷିତ ଉପାସକ ହୋଇଥିବେ, ସେଇ ଉପାସକଙ୍କ ଦ୍ୱାରା ଉପାସକଙ୍କୁ ସଂଗ୍ରହ କରି, ଉପାସକଙ୍କ ପରାମର୍ଶ ନେଇ ଆପଣ କ'ଣ କରିବେ? ଆପଣଙ୍କ ଘରେ କିମ୍ବା କୌଣସି ଦେବୀ ମନ୍ଦିରରେ ଆପଣ ଶ୍ରୀଚକ୍ର ପୂଜନ ଉତ୍ସବ କାର୍ଯ୍ୟକ୍ରମ କରାଇବେ। ତା ସହ ଶ୍ରୀଚଣ୍ଡୀ ପାଠ କରାଇ, ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀଚକ୍ର ପୂଜନ କରାଇ ଏବଂ ଶ୍ରୀଚଣ୍ଡୀ ପାଠ କରାଇ ଶ୍ରୀଚଣ୍ଡୀରେ ଆପଣ କ'ଣ କରିବେ? ହବନ କରାଇବେ। ଗୋଟେ କଥା ମନେ ରଖନ୍ତୁ, ଏହି କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ ବହୁଗୁଣିତ କରିବା ପାଇଁ ଆପଣ ଶ୍ରୀରୁଦ୍ର ରୁଦ୍ରାଭିଷେକ ସହ ଶ୍ରୀଚକ୍ର ପୂଜନ କରାଇବେ। ଦେଖିବେ, ମା ଭଗବତୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାଲଳିତା ତ୍ରିପୁର ସୁନ୍ଦରୀ ଅକର୍ମ କର୍ମଦାୟକ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ବାଧା ଅଚିରେ ଦୂର ହୋଇ ଆପଣଙ୍କର ସମସ୍ତ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।